ବ୍ରହ୍ମପୁର ଗୋଳନ୍ଥରାରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ପଛପଟୁ ଧକ୍କା ଦେଲା ବାଇକ୍। ଘଟଣାସ୍ଥଳରେ ଦୁଇ ମୃତ, ଜଣେ ଗୁରୁତର। ଗୋଳନ୍ଥରା ନିକଟରେ ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ମୃତକଙ୍କ ପରିଚୟ ମିଳିପାରି ନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି। ଗୁରୁତରଙ୍କୁ ଉଦ୍ଧାର କରି ବ୍ରହ୍ମପୁର ମେଡିକାଲକୁ ପଠାଯାଇଛି। ଦୁଇ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଅଛନ୍ତି ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ଏ ଯେଉଁ ଦୁର୍ଘଟଣା ବର୍ତ୍ତମାନ ଘଟିଛି, ଦୁଇ ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର ହୋଇଛନ୍ତି, ଏବଂ ପରିଚୟ ମିଳିପାରିଛି କି?
ନିଶ୍ଚିତ ବନ୍ଧୁ, ରାତିରେ ଜାତୀୟ ରାଜପଥ ଗୋଳନ୍ଥରା ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ମଧ୍ୟ ହୋଇଛନ୍ତି। ଯାହା ଜଣାପଡୁଛି ଯେ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏକ ଟ୍ରକକୁ ଦ୍ରୁତଗତିରେ ଯାଉଥିବା ବାଇକ୍ ଚାଳକ ପ୍ରଥମେ ଟ୍ରକ୍ ପଛରୁ ଲଗାଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଘଟଣାସ୍ଥଳରେ ପୁଲିସ ପହଞ୍ଚି ମୃତକ ସବୁ ଜବତ କରିଥିଲା ଏବଂ ପୋଷ୍ଟମର୍ଟମ ପାଇଁ ବ୍ରହ୍ମପୁର ବଡ ମେଡିକାଲକୁ ପଠାଇଛି ଏବଂ ଅନ୍ୟ ଜଣ ଯିଏ ଗୁରୁତର ରହିଛି ତାକୁ ମଧ୍ୟ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ତିନି ଜଣଙ୍କର ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଘଟଣା ବର୍ତ୍ତମାନ ପୁଲିସ ତଦନ୍ତ କରୁଛି। ତଦନ୍ତ ପରେ ଆଶା କରୁଛି ନିଶ୍ଚିତ ରୂପେ ପରିଚୟ ମିଳିପାରିବ।
ତେବେ ଟ୍ରକ୍ର ଡ୍ରାଇଭର କିମ୍ବା ଟ୍ରକ୍ ଏ ନେଇ କିଛି ସୂଚନା ଅଛି କି? ସେମାନେ ବର୍ତ୍ତମାନ କୋଉଠି ଅଛନ୍ତି?
ଦେଖନ୍ତୁ, ଯେହେତୁ ଘଟଣାର ତଦନ୍ତ କରୁଛି, ଜାତୀୟ ରାଜପଥରେ କାହିଁକି ଟ୍ରକ୍ ଅଟକି ରହିଥିଲା ଏବଂ ନିୟମ ରହିଛି କି ନାହିଁ, ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ, ପୁଲିସ ଉଭୟ ତଦନ୍ତ କରୁଛନ୍ତି ଯେ କିଭଳି ପରିସ୍ଥିତିରେ ଟ୍ରକ୍ ରହିଥିଲା ଏବଂ ଟ୍ରକ୍ ପଛପଟୁ ବାଇକ୍ ଚାଳକ ଜଣଙ୍କ କିଭଳି ଅବସ୍ଥାରେ ନେଇକି ଦୁର୍ଘଟଣା କରିଛନ୍ତି, ଏ ତମାମ ବିଷୟରେ ପୁଲିସ ତଦନ୍ତ କରୁଛି। ତଦନ୍ତ ପରେ ସ୍ପଷ୍ଟ ଜଣାପଡିବ ଯେ ଟ୍ରକ୍ ଡ୍ରାଇଭର କିଏ ରହିଛି ଏବଂ ଟ୍ରକ୍ ଡ୍ରାଇଭର କିଏ ରହିଛି, ମାଲିକ କିଏ, କାହିଁକି ଦୁର୍ଘଟଣା ଘଟିଲା, ତଦନ୍ତ ପରେ ଜଣାପଡ଼ିଲେ ଆଶା କରାଯାଉଛି।
ସୁରଜିତ, ଆମେ ଯେଭଳି ଭିଜୁଆଲ ଦେଖୁଛୁ, ଟ୍ରକଟି ରାସ୍ତାରେ ଏକଦମ କଡ଼ରେ ଛିଡ଼ା ହେଇଛି, କିନ୍ତୁ ବଡ଼ କଥା ହେଉଛି ଯେଉଁ ଜାଗାରେ ପାର୍କିଂ କରାଯାଇଛି ସେଇ ଏରିଆ ପାର୍କିଂ ଏରିଆ ଭିତରେ ଆସୁଛି କି?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଯୋଉ ନିୟମ ରହିଛି, ଭେହିକଲ ନିୟମ ରହିଛି ଯେ ବାସ୍ତବରେ କେତେ ଫୁଟ ଓସାରର ଟ୍ରକ୍ ଏବଂ କେତିକି ଫୁଟ ରହିବା କଥା, ଜାତୀୟ ରାଜପଥରେ ରହିବା କଥା ନାହିଁ, ଏସବୁ ବହିର୍ଭୂତ ରହିଛି, ଯାହାକି ବେନିୟମ କାର୍ଯ୍ୟକ୍ରମ ବୋଲି ଜଣାପଡୁଛି। ତେଣୁକରି ଉଭୟ ପୁଲିସ ଏବଂ ଜିଲ୍ଲା ପ୍ରଶାସନ ଏ ଘଟଣାର ତଦନ୍ତ କରୁଛନ୍ତି ଏବଂ ତଦନ୍ତ ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାକି ପୁଲିସ ସୂଚନା ଦଉଛନ୍ତି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କ ସବିଶେଷ ସୂଚନା ପାଇଁ। ଏଥିରେ ସୁରଜିତ ପଣ୍ଡା ଆଜି ଆମକୁ ସୂଚନା ଦେଉଥିଲେ ଯେ ବ୍ରହ୍ମପୁର ଗୋଳନ୍ଥରାରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଏବଂ ଟ୍ରକକୁ ପଛପଟୁ ଧକ୍କା ଦେଇଛନ୍ତି ବାଇକ୍ ଆରୋହୀ ଏବଂ ଘଟଣାସ୍ଥଳରେ ଦୁଇ ଜଣ ମୃତ ହୋଇଛନ୍ତି ଏବଂ ଜଣେ ଗୁରୁତର ଅଛନ୍ତି ବର୍ତ୍ତମାନ।